ନମସ୍କାର, good morning, happy new year all friend. ମୋର ଫ୍ରେଣ୍ଡମାନଙ୍କୁ ହାପି ନ୍ୟୁ ଇୟର୍, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ନୂଆ ବର୍ଷଟା ଆପଣମାନଙ୍କର ଏ ବର୍ଷଟା ସବୁବେଳେ ଭଲରେ ହିଁ ସବୁଦିନ କଟୁ, ମୋର ଠାକୁରଙ୍କୁ ଏହି ପ୍ରାର୍ଥନା। ଆଉ ଆଜି ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ତ ଅଛି ଶାମ୍ବ ଦଶମୀ, ସାତ ଘଡ଼ି। ତ ଆଜି ସମସ୍ତଙ୍କ ଘରେ ପିଠାପଣା ସବୁ ହେଉଥିବ। ତ ଆମ ଘରେ ବି ଆଜି ହେବ ସବୁ କଥା। ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି, ଆଉ ପୂଜା ବି କରିନାହିଁ, ଆଉ ଏବେ ପୂଜା କରିବି। ଦେଖ, ମୁଁ ଚୁଟି କାଟିଦେଇଛି, ପୁରା ଛୋଟ ଛୋଟ ଚୁଟି କରିଦେଇଛି, କାରଣ ଏଇ ପୁଅ ହେବାରେ ତାପରେ ତ ଯେଉଁ ଚୁଟିଟା ଉପୁଡ଼ୁଥିଲା ନା, ସେଥିପାଇଁ ପୁରା ଛୋଟ ଛୋଟ ଚୁଟି କରିକି କାଟିଦେଇଛି। ତ ଆଜି ମୁଁ ସବୁ କଥା ବନେଇବି, ସମସ୍ତଙ୍କର ବଢ଼ା ହେବ। ତ ଚାଲନ୍ତୁ ଆଉ ସମସ୍ତଙ୍କର ବାଢ଼ିବା, ସବୁ ତିଆରି କରିକି ବାଢ଼ିବା। ଆଉ କାହାର କ'ଣ ବଢ଼ା ହେଉଛି କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଆଉ ଗୋଟେ କହି ରଖୁଛି, ପ୍ଲିଜ୍ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଆଉ ଏବେ ଚାଲନ୍ତୁ ସବୁ ଜିନିଷପତ୍ର ବନେଇବା। ଏଠି ନଡ଼ିଆ ଛଡ଼ା ହେଉଛି ପିଠା କରିବା ପାଇଁ, ନିଜ ପାଇଁ ନିଜେ ଛଡ଼ଉଛନ୍ତି। ଆଜି ନ୍ୟୁ ଇୟର୍ରେ କ'ଣ କହୁନ?
Happy New Year.
City ମାରିଲା। ଟିକେ ମାଇଁ ଧରିଦେଲେ। ମୋ ସୁଜି ଖଳି ପିଠା ପାଇଁ ଖଳି ହେଇଗଲା। ତ ଏବେ ମୁଁ ନଡ଼ିଆ ଯାଉଛି କୋରିବି। ତ ଏବେ ନଡ଼ିଆ କୋରୁଛି। ବ୍ଲଡ଼ ବାହାରିଲା ହାତରୁ। ଏଇଟା ଯେଉଁ ଦାଢ଼ ଅଛି ନା ବହୁତ, ସେଥିପାଇଁ ବାହାରୁନି। ଭାଇନାଙ୍କର ବଢ଼ା ହେବ ସୁଜି କାକରା, ଆଉ ମୋ ଝିଅର ବଢ଼ା ହେବ ଗୁଗୁଲର ସୁଜି ନଡ଼ିଆ ପୁର ଦେଇକି ମଣ୍ଡା। ଆଉ ପୁଅର ତ ବର୍ଷେ ହେଇନି, ସେଥିପାଇଁ ତାର କିଛି ବଢ଼ା ହେବନି। ବାପାଙ୍କର ବିରି ଚକୁଳି, ଆଉ ମୋର କିଛି ନାହିଁ। ତ ସେଥିରେ ସବୁଗୁଡ଼ା କରିବାକୁ ପଡ଼ିବ। ତ ମାଇଁ ଖଳିକା ଦେଇ ଦେଇଛନ୍ତି ଅଲରେଡ଼ି, ଆପଣ ଦେଖିଲେ। ନଡ଼ିଆ କରିସାରିଲେ ପିଠା କରିବି। ବାପା ଆଉ ଇଏ ଝିଅ ସବୁ କାଠ ଆଣିବା ପାଇଁ ଯାଇଛନ୍ତି ସେପଟୁ। ଓହୋ, ଆଜି ଏତେ କାମ ଅଛି ଯେ ମୁଁ କାହା କତିକି ବି ଫୋନ୍ କରିନି, କାହା ପାଖକୁ ହାପି ନ୍ୟୁ ଇୟର୍ କହିବା ପାଇଁ। ଯିଏ ଯେମିତି ଫୋନ୍ କରୁଛନ୍ତି, ଆଉ ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ଜଣାଇ ଦେଇଛି।
ପୁଅ ଟିକେ ଶୋଇପଡ଼ିଛି ବୋଲି ଏତିକି କାମ ହେଉଛି, ନହେଲେ କିଛି ବି ହେଇପାରନ୍ତାନି ତା ପାଖରେ। ତାକୁ ବି ଥଣ୍ଡା ହେଇଛି ନା, ଭଲ ଲାଗୁନି ଥଣ୍ଡାରୁ, ସେଥିପାଇଁ ଶୋଇପଡ଼ିଛି। ସରିଗଲା ମୋର ନଡ଼ିଆ କୋରା। ମୋର ନଡ଼ିଆ କୋରା ସରିଗଲା। ଏବେ ନଡ଼ିଆକୁ ତାକୁ ପାଗିବା, ତାପରେ ପିଠା କରିବା। ତ ଚାଲନ୍ତୁ ପାଗିବା। ଦେଖନ୍ତୁ ଆପଣମାନେ ମୁଁ କେମିତି ପାଗୁଛି। ଆପଣମାନେ ଏମିତି ପାଗନ୍ତି ନା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଫାଷ୍ଟ ତ ମୁଁ ଯାଇକି ଗୁଡ଼ ନେଇ ଆସେ। ତ ଗୁଡ଼ରେ ପାଗିବି, ଚିନିରେ ନୁହେଁ, ଗୁଡ଼ରେ ପାଗିବି। କୁଆଡ଼ୁ କ'ଣ ସବୁ କାମ କରିବି ଜାଣିପାରୁନି। ଏଇଟା କନ୍ଦମୂଳ ଭାଇନା ବହୁତ ଦିନ ହେଲା ଆଣିଲେଣି, ସିଝେଇବି ସିଝେଇବି ବୋଲି ଏବେ ମନରେ ବି ପଡ଼ୁନି, ସିଝେଇନି। ତ ମୁଁ ଟିକେ ଗୁଡ଼ ବାହାର କରିଦିଏ, ଆପଣମାନଙ୍କ ସହିତ କଥା ହେବି। ଚୁଲି ଲଗେଇଦେବା, ଗୁଡ଼ ମୁଁ ନେଇ ଆସିଲିଣି, ଚୁଲି ଲଗେଇବା। ଦେଖନ୍ତୁ, ମୁଁ ଏଠି ଗୁଡ଼କୁ ଦେଇଦେଇଛି ଆଉ ମୁଁ ଏମିତି ପାଗୁଛି, ଭଲସେ ପାଗିବା। କ'ଣ ହେଇଛି ତୋର ଅବସ୍ଥା? ଏଇଟା କ'ଣ?
ଫୁଲ।
କି ଫୁଲ?
ପଦମ ଫୁଲ।
ପଦମ ଫୁଲ। ତ କହିଦେ, happy new year.
Happy new year.
ସମସ୍ତେ ଭଲରେ ରୁହ।
ସମସ୍ତେ ଭଲରେ ରୁହ।
ଦେ ବାଏ କରିଦେ। ସେଠି କ'ଣ କରୁଛୁ?
ମୁଁ ଇଏ କରୁଛି।
କ'ଣ?
ଇଏ ସମସ୍ତେ ଭଲରେ ରୁହ। ମାମା, ହାପି ନ୍ୟୁ ଇୟର କିଏ ରୁହେ? ମାମା।
କିଏ କୁହ ହାପି ନ୍ୟୁ ଇୟର?
ସମସ୍ତେ କୁହନ୍ତି।
ନଡ଼ିଆ ପୁର ହେଇଗଲା। ପିଠା ଏବେ କରିବା। ମୁଁ ଖଳି ଚକୁଡ଼ି ସାରିଲିଣି, ଚକୁଡ଼ୁଛି। ଆଉ ଏଇଟା ହେଲା ନଡ଼ିଆ ପୁର, ଗୁଡ଼ରେ ପାଗି ଦେଇଛି। ଚାଲନ୍ତୁ ପିଠା କରିବା।
ହେଲେ ଗୋଟେ ଯିବାନି।
ମୁଁ ସେତେବେଳେ ଟିକେ କାମ ବ୍ୟସ୍ତରେ କହିପାରିନଥିଲି, ତ ମୁଁ ଏବେ ଅଡ଼ିଓରେ କହୁଛି। ତ ମୁଁ ପିଠା କରି ଶିଖିନଥିଲି। ଏଠିକି ଆସିଲା ପରେ ମୋ ଶାଶୁ ଘରକୁ ମୋ ଶାଶୁ ହିଁ ପିଠା କରା ମୋତେ ଶିଖେଇଛନ୍ତି। ବେଲାରେ ପାଣି ଆଣୁନି ବେଲା। ତ ମୁଁ ରୋଷେଇ ବି ଶିଖିନଥିଲି। ଏଇଠି ଆସିକି ମା ମୋତେ ରୋଷେଇ, ବାପା ମା ଦୁଇ ଜଣ ଯାକ ମୋତେ ରୋଷେଇ ଶିଖେଇ ଦେଇଛନ୍ତି। ଆଉ ଏଇଟା ମୋତେ ଖାଲି ଟିକେ ଖଳି ଧରି ଆସେନି, ମାଇଁ ଖଳି ଧରିକି ପଳେଇଲେ।
ତ ମୁଁ ପିଠା କରୁଛି। ସବୁବେଳେ ପିଠା ଭଲ ପାଆନ୍ତି, ସମସ୍ତେ ପିଠା ଭଲ ପାଆନ୍ତି, ପିଠା ମୁଁ କରୁଛି। ଆଉ ଯେହେତୁ ଆଜି ନ୍ୟୁ ଇୟର୍ଟା, ସମସ୍ତେ କିଛି ନ୍ୟୁ ଇୟର୍ରେ ଭୋଜି ସବୁ କରୁଥିବେ। ଆମର ତ କରାହେଇନି, କାରଣ ଏଣେ କାମ ଯୋଗୁଁ କିଛି ବି କରିପାରୁନି।
ଏଟା ଦାଣ୍ଡରେ ପୂଜା ହୁଏ କି? ଆଁ,
ଆମ୍ବ ଡାଳ ଖଣ୍ଡେ ଆଣେ।
ବାବା, ଏ ପିଲା ଦିଅ ପିଲା।
ଆଜି ନୂଆବର୍ଷ, ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଜ୍ଞା।
ପିଲା ଦିଅ ପିଲା।
ପିଢ଼ା କଣ କରିବୁ?
ଖାଇବି।
ପିଢ଼ା ଖାଇବୁ? ପେଡ଼ା। ହଁ, ଆସ ସେଠି ଥା, ମୁଁ ଆଣିଦଉଛି। ସେଠି ପୁଅ ପଡ଼ିଯିବ। ମୋ ଝିଅର ଡିମାଣ୍ଡ ପେଡ଼ା ଖାଇବ। ପେଡ଼ା ପିଢ଼ା ଖାଇବୁ ନା ପେଡ଼ା ଖାଇବୁ?
ପିଲା।
ନା ହିରୋ, ଏ ହିରୋ, ଏଇଟା କିଏ କି? ଟିକେ କହିଦେଲୁ, ଟିକେ କହିଦେଲୁ ସମସ୍ତଙ୍କୁ, ଟିକେ କହିଦେ ହାପି ନ୍ୟୁ ଇୟର। ତୁ ଟିକେ କହିଦେଲୁ happy new year.
Happy New Year.
ଆଜି 2023ରେ ଶାମ୍ବ ଦଶମୀ 1 ତାରିଖ ଆଜି ପଡ଼ୁଛି। ଶାମ୍ବ ଦଶମୀରେ କ'ଣ କ'ଣ ସବୁ ହେଉଛି? ପିଠା ଛଙ୍କା ଚାଲିଛି। କ'ଣ କୋଉଠୁ ଆଣିଥିଲୁ? ତୁ ଫୁଲ ରଖିନୁ କି?
ସେଇଠି ଖାଲି ଟଗର ଫୁଲ ଦିଟା ନେଇ ଆସ। ହଁ, ଦି ଚାରିଟା ନେଇ ଆସ। ଆଉ ସେପଟେ ଗୋଟେ ମନ୍ଦାର ଫୁଲଟେ ଅଛି।
ଏ ଖଣ୍ଡେ ଖଣ୍ଡେ ଛିଡ଼େଇକି ଦଉଛୁ, ଆଉ ଖଣ୍ଡେ ଖଣ୍ଡେ କ'ଣ ହବ?
ସେଟା ଭୋଗ।
ପିଢ଼ା ଖାଇଦେଲୁ?
ତାକୁ ଦେଲି, ପୁଅକୁ ଦେଲି।
ଦେଲୁନି? ଦେଲୁ? ତମେ ପିଢ଼ା ଖାଇଦେଲୁ? ଆଁ, ହଉ।
ହଁ, ଛୋଟିଆଟା ହେଇଗଲା, ମୁଁ ଖାଇଦେଲି।
ପିଠା ହେଇଗଲାଣି, ଦେଖିବା। ଏଟା କଣ ଫୁଲିଲାନି? ଏଇ ଭାତଟା, ଏଇ ଭାତଟା ଫୁଲିଲାନି, କେମିତି କିଆଣି ହେଲା?
ମାମା, ପୂଜା ହେଇଗଲା? ମାମା, ପୂଜା ହେଇଯାଇଛି ନା? ହେଇଗଲା ନା? ବାବା, ଏଇଟା ଧାନ କି?
ହୁଁ,
ଧାନ କି?
ତୁ ଦେଖୁନୁ କଣ
ହଁ, ଧାନ। ପୂଜା ହେଇସାରିଲା। ହଁ, ଆହୁରି ବୁଲାନି।
ସଇଲା ଆଉ।
ଆଉ ଟିକେ ପୂଜା ହବ, ଜାଣିଛ ନା? ଆଉ ଟିକେ ପୂଜା ହବ, ଆଉ ଟିକେ ପୂଜା ହବ। ପାଣି ଟିକେ ଦେବି, ପାଣି ଟିକେ ଦେଲେ ଆଉ ଟିକେ ପୂଜା ହବ।
ଏଟା କଣ କୁହନ୍ତି? ଶାମ୍ବ ଦଶମୀ ପୂଜା। ହାଁ, ଆଚ୍ଛା, କହିପାରିବ କି ଶାମ୍ବ ଦଶମୀ କାହିଁ କରାଯାଏ? ପୂଜା ତ କରୁଛ, ହେଲା, କୁହନ୍ତୁ ଦେଖିବା ଶାମ୍ବ ଦଶମୀ।
ମାମା, କଦଳୀ ଦବୁ।
ଆରେ ଆନ୍ସରଟା ଟିକେ କହିକି ଯାଅ।
ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
ଆଜିକାଲି ଏ ସ୍ତ୍ରୀ ଲୋକ ଦେଖନ୍ତୁ ହେଲା, ଶାମ୍ବ ଦଶମୀ କାହିଁ କରାଯାଏ?
ନା, ମୁଁ ଜାଣିନାହିଁ। ସମସ୍ତେ କରନ୍ତି, ସେଥିପାଇଁ ମୁଁ
ଓହୋ, ସମସ୍ତେ କରନ୍ତି ସେଥିପାଇଁ, କିନ୍ତୁ ପୂଜାଟା କାହିଁକି କରାଯାଏ ତା
କଦଳୀ ଖାଇବି।
ପୂଜାଟା ଛୁଆମାନଙ୍କ ପାଇଁ ପୂଜା କରନ୍ତି।
ମାନେ ଜାଣିନ? ଛୁଆମାନଙ୍କ ପାଇଁ ଯେ, ସେଟା କଣ ପାଇଁ, ମାନେ କଣ? ଲାଇଟ୍ଟା ଟିକେ ଅନ୍ଧାର ଅଛି। ହଁ, କଣ ପାଇଁ ଏଟା କରନ୍ତି? ଛୁଆମାନଙ୍କ ପାଇଁ ଯେ।
କଣ ପାଇଁ ଶାମ୍ବ ଦଶମୀ କରାଯାଏ?
କଣ ପାଇଁ ଶାମ୍ବ ଦଶମୀ କରାଯାଏ? ଆମେ ଯଦି ପୂଜା କରୁ, ମାନେ କରୁଥାନ୍ତୁ, ତାହେଲେ ଆମେ କହିଦିଅନ୍ତୁ। ଆମେ ତ ଛୋଟବେଳୁ ମା ମାନେ ଆମ ପାଇଁ ପୂଜା କଲେ, ଆମେ ଯାଇ ବାହାରେ ବୁଲୁ, କିନ୍ତୁ ଆମ ପାଇଁ ଏଠି ବଢ଼ା ହେଇଥିବ, ଯିଏ ଯାହା ପାଇଁ ରଖିବେ। ଘରେ ହଉଛି ବାହା ହେଇସାରିଲା ପରେ ସ୍ତ୍ରୀ ମାନେ ଆସି କଲେ, ଆମକୁ ସୁଯୋଗ ମିଳେନି, ଆମେ ଜାଣିବୁ କେମିତି କଣ ପାଇଁ କରାଯାଏ?
କଣ ଖାଉଛୁ?
କଦଳୀ।
ନିଅ, ଖାଅ ଏଥର। ପୂଜା ସରିଗଲା, ଏଥର ଖାଅ, ପେଟ ଶାନ୍ତି କରିଦିଅ।
ମୋର କୋଉଟା?
ତମର କାକରା, ତମେ ଆଉ କିଛି ଛୁଇଁବନି, ଖାଲି କାକରା ଖାଇବ।
କାକରା। ସାର୍, ମୁଁ କିନ୍ତୁ ମଣ୍ଡା ଭଲ ପାଏ, ମୁଁ କିନ୍ତୁ କାକରା କରାଯାଇଛି।
ହୁଁ।
ହଉ, ଠିକ ଅଛି।